ମୁନା ଥିଲା, ମୁନା ଗଲା ପରେ କୁନା ଆଇଲା, କୁନା ପରେ ଟୁନା ଆସିବ। ଏ ଷ୍ଟୁଡ଼ିଓଟା ଆଗ ନା ଆଗ ହଲ୍ ନା ଆଗ ଷ୍ଟୁଡ଼ିଓ? ଆରେ ହଲ୍ଟା ହେଲେ ତ ପୁଣି ଫିଲ୍ମଟା ଚାଲିବ, ଦେଖିବ। ସାନନ୍ଦ ଏଠି ଥାଇକି ଆମେ ଯଦି ହରି ଆଉ ଏମାନେ ସବୁ ବୁଲିବେ, ଓଡ଼ିଆ ସିନେମାର ଗାଥା କହିବେ, ଆଉ ସେଟା କ'ଣଟା ହେବ?
ଆପଣ ଜାଣିଥିବେ କଳିଙ୍ଗ ଷ୍ଟୁଡ଼ିଓ, ଯିଏକି ଓଡ଼ିଶାର ଗର୍ବ ଥିଲା। ଆପଣ ଯେତେବେଳେ ବି ପୁରୁଣା ଫିଲ୍ମ ଦେଖିବେ, ସବୁ ସୁଟିଂ କଳିଙ୍ଗ ଷ୍ଟୁଡ଼ିଓରେ ହେଉଥିଲା। ଏବଂ ତାପରେ କିଛି ଦିନ ପରେ କଳିଙ୍ଗ ଷ୍ଟୁଡ଼ିଓ ଯେଉଁ ବାତ୍ୟା ହେଲା 1999 ପରେ, କଳିଙ୍ଗ ଷ୍ଟୁଡ଼ିଓର ଅବସ୍ଥା ସାଂଘାତିକ ହେଇଥିଲା, ଯାହାକୁ ନେଇକି ପୁନର୍ନିର୍ମାଣ କରିବା ପାଇଁ ଯୋଜନା କରାଯାଇଥିଲା ଏବଂ ତା ପାଇଁ ମଧ୍ୟ ବିଲ୍ଡିଂ ଚାଲିଛି। କିନ୍ତୁ ତଥାପି ଓଡ଼ିଶାର ଯେଉଁ ପ୍ରଡ୍ୟୁସର ଅଛନ୍ତି, ନିର୍ଦ୍ଦେଶକ ଯିଏ ଅଛନ୍ତି ଫିଲ୍ମର, ସେମାନେ ଓଡ଼ିଶାରେ ନ ସୁଟିଂ କରିକି ସେମାନେ ହାଇଦ୍ରାବାଦ କିମ୍ବା ସେ ବାହାରକୁ ଯାଉଛନ୍ତି ସୁଟିଂ କରିବା ପାଇଁ, ଏମିତି ବିଦେଶ ମଧ୍ୟ ଯାଉଛନ୍ତି, ଯେଉଁଠି ଆପଣ ଦେଖୁଥିବେ ପୁଷ୍ପା ପରି ଫିଲ୍ମର ସୁଟିଂ ବାହାରର ଲୋକ, ବାହାର ରାଜ୍ୟର ଲୋକ ଆସି ଓଡ଼ିଶାରେ କରୁଛନ୍ତି, କାରଣ ଓଡ଼ିଶାର ପାଣି ପବନ, ଓଡ଼ିଶାର ଯେଉଁ ପ୍ରାକୃତିକ ଦୃଶ୍ୟ ତାଙ୍କୁ ମନ ମୋହୁଛି। କିନ୍ତୁ ଏବେ ସବୁଠୁ ବଡ଼ କଥା, ଏଇ କଳିଙ୍ଗ ଷ୍ଟୁଡ଼ିଓ ଯେମିତି ଦାୟିତ୍ୱହୀନ, ଯେମିତି ମା ନାହିଁ ତାର, ସେମିତି ପଡ଼ିଥିଲା। ଖାଲି ଉଦ୍ଘାଟନ ଚାଲିଛି, ଖାଲି ସବୁବେଳେ ଡେଭଲପ୍ ଚାଲିଛି ହେବ ବୋଲି, କିନ୍ତୁ କାହିଁ? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସିନି ସମୀକ୍ଷକ ଦିଲ୍ଲୀପ ହାଲି ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। Sir, Kalinga studio ତାର ଟିକେ ଆମେ ଟିକେ ଇତିହାସ ଜାଣିବା, ତାପରେ ଆମେ କଥା ହେବା।
କଳିଙ୍ଗ ଷ୍ଟୁଡ଼ିଓକୁ ସେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ପ୍ରଥମେ ସେଇଠି ଆର କରିବେ ବୋଲି କରିଥିଲେ। ତାପରେ ତାଙ୍କୁ ଜାନକୀ ପଟ୍ଟନାୟକ ଇଣ୍ଡଷ୍ଟ୍ରିର ମାନ୍ୟତା ପ୍ରଦାନ କଲେ। ତାପରେ ବିଜୁ ପଟ୍ଟନାୟକ କଲର୍ ଲ୍ୟାବ୍ ସ୍ଥାପନ କରିବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ମଧ୍ୟ କଲର୍ ଲ୍ୟାବ୍ ପ୍ରସାଦ ସହିତ ଗୋଟେ MOU କରିକି କଲର୍ ଲ୍ୟାବ୍ କଲେ। ତାପରେ ଏବେ ମୋହନ ମାଝୀ ନବୀନ ପଟ୍ଟନାୟକ ସମୟରେ ଏ କଳିଙ୍ଗ ଷ୍ଟୁଡ଼ିଓର 200 କୋଟି ଟଙ୍କାର ଯେଉଁ ପରିକଳ୍ପନାରେ ନୂଆ ରୂପରେଖ ବଦଳିକି କରାଯାଉଛି, ତାକୁ ଏବେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ ବି କଳାକାରମାନେ କିଛି ଥିଲେ। ମୋ କହିବା କଥା, କଳାକାର ଚେୟାରମ୍ୟାନ୍ ହେଲେ କିଛି ଫରକ ପଡ଼ିବନି, କାରଣ ସେମାନେ ତାଙ୍କର ଗୋଟେ ବ୍ୟକ୍ତିଗତ ସ୍ତରରେ ତାଙ୍କର ଗୋଟେ ରହିବ ୱିକନେସ୍, କାହାକୁ ପ୍ରମୋଟ୍ କରିବି, କାହାକୁ ପ୍ରମୋଟ୍ କରିବନି ଏଇଟା। କିନ୍ତୁ ଆକ୍ଚୁଆଲି ଯଦି ଆମେ ଦେଖିବା, ଏଇ ଯେମିତି ସବୁ ଏକାଡେମୀ ଗୁଡ଼ିକରେ ସବୁ ବେସରକାରୀ ଲୋକ ଆସିକି ରହୁଛନ୍ତି, ତାହା କରିବା ଠିକ୍ ନୁହେଁ। ସରକାର ବର୍ତ୍ତମାନ ସରକାରୀ ସ୍ତରର ଲୋକଙ୍କୁ ନେଇକି ସେଠି ଅବସ୍ଥାପିତ କରନ୍ତୁ, ଏକାଡେମୀ ଗୁଡ଼ିକ ସୁଧୁରିଯିବ। କାରଣ ଏମାନେ ଯେଉଁ ସମୟ ପାଇଁ ଆସୁଛନ୍ତି 3 ବର୍ଷିଆ ଲିଜ୍ରେ, ଏ 3 ବର୍ଷିଆ ଲିଜ୍ରେ ଏମାନେ ନିଜସ୍ୱ ଅର୍ଥ ଖର୍ଚ୍ଚ ଆଦାୟ କରୁଛନ୍ତି, ମାନେ ଯାହାଫଳରେ କି ସେଇଭଳିଆ ମୁନା ଥିଲା, ମୁନା ଗଲା ପରେ କୁନା ଆଇଲା, କୁନା ପରେ ଟୁନା ଆସିବ, ମାନେ ଏଇଟା ହିଁ ଘଟିବ। ଇଏ ଏଥିରେ କୌଣସି ପ୍ରକାରେ ମାନେ ବ୍ୟତିକ୍ରମରେ କିଛି ଅସୁବିଧା ହେବନି, କାରଣ ଏଇ ବ୍ୟତିକ୍ରମ ରହିଛି, ରହିଥିବ। କାରଣ ଘରଟା ହେଇଗଲେ ଯେ ତା ଭିତରେ ସୁଟିଂ କରିବେ, ଏଇଟା କିଛି ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ସୁଟିଂ କରିବା ଆଉ ଗୋଟେ କୋଠରୀ ଭିତରେ ସେଟ୍ କରିକି ସୁଟିଂ କରିବା, ୟା ଭିତରେ ଫରକ ନାହିଁ। ସେଟ୍ରେ କାହିଁ ପଇସା ଖର୍ଚ୍ଚ କରିବେ? ଏ ପ୍ରାକୃତିକ ଦୃଶ୍ୟ ଥାଉ ଥାଉ ଆମେ କାହିଁକି ସେଟ୍ରେ ପଇସା ଖର୍ଚ୍ଚ କରିବା? ସେଇଥିପାଇଁ ତ ପୁଷ୍ପା 2 ସୁପର ଡୁପର ହିଟ୍ ହେଲା। କାହିଁକି? ସେଠି ସୁଟିଂ ହେଲା କୋରାପୁଟରେ। ତାପରେ ଏବେ ଆଉ ଗୋଟେ ସିନେମା ସୁଟିଂ ସରିଲା ମୁରଲୀର, ଯେଉଁଟାକି ଅତି ବିଗ୍ ବଜେଟ୍ ଫିଲ୍ମ। ଏସବୁ ଜିନିଷ ଯେତେବେଳେ ଘଟୁଛି, ଭାରତର ବାହାରର ଟପ୍ ଡାଇରେକ୍ଟର ମାନେ ଆସିକି ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ
ସେମାନେ ଓଡ଼ିଶାକୁ ଚିହ୍ନିଛନ୍ତି, କିନ୍ତୁ ଓଡ଼ିଶା ଲୋକ ଚିହ୍ନି
ଓଡ଼ିଶା ଲୋକ କେବେ ବି ଚିହ୍ନି ପାରିବେନି। ଆଙ୍କର ଆପଣ ଦେଖୁନାହାନ୍ତି, ଆମେ ଚାଲି ନ ଜାଣୁ ବାଟର ଦୋଷ ଭଳିଆ। ଏ ଷ୍ଟୁଡ଼ିଓଟା ଆଗ ନା ଆଗ ହଲ୍ ନା ଆଗ ଷ୍ଟୁଡ଼ିଓ? ଆରେ ହଲ୍ଟା ହେଲେ ତ ପୁଣି ଫିଲ୍ମଟା ଚାଲିବ, ଦେଖିବ। ଏ ରାସ୍ତାଘାଟରେ ଯାହା ସୁଟିଂ କଲେ, ବର୍ତ୍ତମାନର ଓଡ଼ିଆ ସିନେମାର ବଜେଟ୍ ଯାହା, ଅଯଥା ଖର୍ଚ୍ଚ ନ କରିକି ଛୋଟ ବଜେଟ୍ରେ ସିନେମା କରିକି ହଲ୍ ମାନଙ୍କରେ ଚଲେଇଲେ ଚାଲିବ। ଆମେ ତ ହଲ୍ ନାହିଁ, ଆମେ ମାନେ ଗୋଟେ ଗୋଟେ ଘରକୁ ନେଇକି ତା ଭିତରେ ଟିକେଟ୍ ଶୋ କରିକି ପୁରୀରେ କରୁଛେ। ପୁରୀରେ ଯେଉଁଠି ଇନ୍ତୁଡ଼ିଶାଳ ଥିଲା ଓଡ଼ିଆ ସିନେମାର, ସୀତା ବିବାହ ଫିଲ୍ମ ହେଇଥିଲା, ଆଜିକି 90 ବର୍ଷ ହେଇଗଲା। ଆମେ ୟାକୁ ସମ୍ଭାଳି ପାଇଲେ ନାହିଁ। ଆମେ ଖାଲି ପରସ୍ପର ପରସ୍ପର ଦୋଷ ଦେଉଛେ, କଳାକାର କଳାକାର ଭିତରେ ବାଡ଼ିଆ ବାଡ଼ି ହେଉଛେ, ଡାଇରେକ୍ଟର ଡାଇରେକ୍ଟର ଭିତରେ ବାଡ଼ିଆ ବାଡ଼ି ହେଉଛେ, ଟେକ୍ନିସିଆନ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ଖାଲି ଏଇ ପ୍ରକାର ପରିସ୍ଥିତିରେ ସିଏ କିଏ କୁଆଡ଼ିକି ଢଳିବ, ତାଙ୍କର ମଧ୍ୟ ଚିନ୍ତାର ବିଷୟ ହେଇଯାଇଛି। ତେଣୁକରି ଆମକୁ ସଂଶୋଧିତ ମାର୍ଗରେ ସରକାର ଯଦି ପ୍ରେକ୍ଷାଳୟର ସଂଖ୍ୟା ବଢ଼ିବା ପାଇଁ OTT platform ଜରିଆରେ ମାନେ ଆମର ପ୍ରାଇଭେଟ୍ ସେକ୍ଟରମାନଙ୍କୁ ଆହ୍ୱାନ କରନ୍ତେ, ତାହେଲେ 300 ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ହଲ୍ ହେଲେ।
ଆମେ ନିଜର ସିନେମାକୁ ଦେଖିପାରନ୍ତେ ଆଉ ପ୍ରଯୋଜକ ମଧ୍ୟ।
ହଲ୍ ହେଲେ ଖାଲି ଲୋକ ତ ଆସିବେନି, ତାପରେ ତ ପୁଣି କାହାଣୀ ଦରକାର, ବଳିଷ୍ଠ କାହାଣୀ।
ବଳିଷ୍ଠ କାହାଣୀ ଦରକାର। ହଲ୍ ହେଲେ କ'ଣ ହେବ? ଏ ଟିକେଟ୍ ରେଟ୍ ଯେମିତି ମଲ୍ରେ ଯେଉଁ 300 ଟଙ୍କା ଅଛି, ସେଇଟା 300 ଟଙ୍କା ହେବନି, କମିବ। ଆମେ 300 ଟଙ୍କା ଦେଇକି ଗୋଟେ ଫ୍ୟାମିଲିରେ ପାଞ୍ଚ ଜଣ ଲୋକ, ପାଞ୍ଚ ତିରି 1500, କାହିଁ ଯିବେ? ଆଉ ଫିଲ୍ମ ଖରାପ ହେଇଥିଲେ ମନ ଦୁଃଖ କରି ଆସିବେ। ତା ଫିଲ୍ମ ଆମେ ଯାଉଛେ ଗୋଟେ ଭଲ ସେକ୍ରେ, ଖୁସି ବାସିରେ। ଯଦି ଆମେ ଦେଖିବା ଯେ ଫିଲ୍ମରେ ଦୁଃଖରେ ଫେରିବା, ବାଜେ ଫିଲ୍ମଟା ହେଲା, ଗଲା, 1500 ଲସ୍ ହେଲା। ଆମେ ଏସବୁ ତ ଦିଗଟାକୁ ଦେଖିବାକୁ ପଡ଼ିବ, ବ୍ୟବସାୟିକ ଦିଗ। ବ୍ୟବସାୟିକ ଦିଗକୁ ସେଇଭଳିଆ ଫିଲ୍ମଟା ହେବା ଦରକାର। ଆମେ ତ ଖାମଖିଆଲି ଫିଲ୍ମ କରିବା, ଫିଲ୍ମଟାକୁ ଅତି ଗୌଣ ଭାବେ ବିଚାରୁଛେ। ଆମେ ଖାଲି ସେ ପୁରୁଣା ଫିଲ୍ମର ପୁନରାବୃତ୍ତି କରିକି ଆମେ ନିଜକୁ ନିଜେ ବଖାଣି ହେଉଛେ। ଆଉ ସେଗୁଡ଼ା କେତେ ଦିନ ଆଉ କରିବା? 90 ବର୍ଷ ହେଲାଣି ଆମକୁ। ଆଉ 90 ବର୍ଷରେ ଆଉ ସେଇ ପୁରୁଣା କଥାକୁ ଦୋହରେଇକି ଦୋହରେଇକି କେତେ ଆଉ ଚାଲିବା? ନୂଆ କାର୍ଯ୍ୟକ୍ରମ, ନୂଆ ଦିଶା, ନୂଆ ଆଶା ନେଇକି ଯଦି ଓଡ଼ିଆ ସିନେମା ହେବ, ତାହେଲେ ନିଶ୍ଚିତ ଭାବେ ଦର୍ଶକ ଦେଖିବେ।
ସାର୍, ଏବେ ଯେଉଁ କହୁଛନ୍ତି କପି ଫିଲ୍ମ ହେଉଛି ଯେଉଁଟା କି ଆଗରୁ ଆମେ ଦେଖିଛୁ ମହମ୍ମଦ ମହସିନ ହୁଅନ୍ତୁ କି ହର ପଟ୍ଟନାୟକ ହୁଅନ୍ତୁ, ତାଙ୍କର ଫିଲ୍ମ ବି କପି କରୁଥିଲେ, କିନ୍ତୁ ସେଗୁଡ଼ା ଲୋକ ଦେଖୁଥିଲେ, ଦର୍ଶକ ଆଦୃତ କରୁଥିଲେ। ତାହେଲେ ସେମାନେ କ'ଣ ଭଲରେ କପି କରୁଥିଲେ ନା ଏମାନେ କପି କରିବା ଜାଣିନାହାନ୍ତି?
ନା, କପି ଶୁଣନ୍ତୁ, କପି ସମସ୍ତେ କରୁଥିଲେ କିଛି ନା କିଛି ବିଭିନ୍ନ ଫିଲ୍ମ। ମାନେ ଧର ଶିଶିର ମିଶ୍ର, ସେ ବି ବିଭିନ୍ନ ଫିଲ୍ମରୁ କିଛି କିଛି ଆଣୁଥିଲେ। କିନ୍ତୁ କପିଟା କରୁଥିଲେ ଯେଉଁ, ସେ କପିରେ କାର୍ବନରେ ଲେଖା, ହାତ ଲେଖାଟା ଜଣାପଡ଼ୁଥିଲା। ୟାଙ୍କ କାର୍ବନରେ ହାତ ଲେଖା ଜଣାପଡ଼ୁନି, ସବୁ ଧୂସୁରିଆ ଦେଖାଯାଉଛି। ଆଉ କ୍ୟାରେକ୍ଟରଟା ସେତିକି ପ୍ରିଣ୍ଟ କରୁଛନ୍ତି, ଯେଉଁଟାକି ସେଟା ଲୋକଙ୍କୁ ଗ୍ରହଣୀୟ ହେଉନାହିଁ।
କପି ନ କରି ଡାଇରେକ୍ଟ ପ୍ରିଣ୍ଟ କରିଦେଉଛନ୍ତି।
କିନ୍ତୁ ସେତେବେଳେ ଆମର ଓଡ଼ିଶାରେ ବା ଗୋଟେ କିଙ୍ଗ ମେକର ଅଛନ୍ତି ପ୍ରଶାନ୍ତ ନନ୍ଦ। କମର୍ସିଆଲ ଫିଲ୍ମ ହେଉ, ଆର୍ଟ ଫିଲ୍ମ ହେଉ, ଯାହା ବି ସେ କରିଛନ୍ତି ସୁପର ଡୁପର ହିଟ୍। ଆଉ ମହାଶ୍ୱେତା ତାଙ୍କରି ସିନେମା ଜରିଆରେ ଆଜି ଓଡ଼ିଶାର ନମ୍ବର ୱାନ୍ ହିରୋଇନ୍ କେମିତି ହେଲେ?
ବସନ୍ତ ନାୟକ।
ବସନ୍ତ ନାୟକ ହେଲେ। ମହମ୍ମଦ ମହସିନ ବି ସେ ପ୍ରଶାନ୍ତ ନନ୍ଦଙ୍କ ସିନେମାରେ ସେ ଗୋଟେ ଲାଇମ୍ ଲାଇଟ୍କି ଆସିଲେ। ସେ ଯଦିଓ ତାଙ୍କର ଆସିଷ୍ଟାଣ୍ଟ କାମ କରୁଥିଲେ, କିନ୍ତୁ ଲାଇମ୍ ଲାଇଟ୍କି ଆସିଲେ ନା ନାହିଁ? ଶେଷ ଶ୍ରବଣ ଫିଲ୍ମରେ, ଆମେ ବଳିଦାନରେ, ସବୁ ପ୍ରକାର ଆମେ ଫିଲ୍ମକୁ ଫିଲ୍ମ ସେକ୍ରେ ଦେଖିଲା। ପ୍ରଶାନ୍ତ ନନ୍ଦ ଏଠି ଥାଇକି ଆମେ ଯଦି ହରି ଆଉ ଏମାନେ ସବୁ ବୁଲିବେ, ଓଡ଼ିଆ ସିନେମାର ଗାଥା କହିବେ, ଆଉ ସେଟା କ'ଣଟା ହେବ? ଏଠି ବା ସେମାନେ ଅଛନ୍ତି, ଯେଉଁମାନେ ମୂଳ ଲୋକ ଅଛନ୍ତି, ମୂଳ ଲୋକ ବସିଛନ୍ତି, ଏମାନଙ୍କଠୁ କଥା ଶୁଣିବା କଥା ମାନେ ଶୁଣିଲେ ସିନା ହେବ। ୟାଙ୍କର ଅଭିଜ୍ଞତା ଯାହାକୁ ନେଇକି ଓଡ଼ିଆ ସିନେମା କରାଯାଇଛି, ଆଉ ଓଡ଼ିଆ ସିନେମା ବି ସକ୍ସେସଫୁଲ୍ ହେଇଛି, ଆମେ ସେମାନଙ୍କୁ ଗୁରୁତ୍ୱ ଦେଉନେ। ଆମେ ନିଜେ ନିଜେ ଦଳୀୟ ଭିତ୍ତିଭୂମି ଆଧାରରେ ଆମେ କାମ କରୁଛେ। ସେଗୁଡ଼ା କ'ଣ କଲେ କିଛି ହେବ? ଆଜି ଇଏ ଅଛନ୍ତି, କାଲି ସିଏ ଆସିବେ, କାଲି ସେମିତି ମୁନା ଖାନ୍ ଥିଲେ ନା ନାହିଁ? ଏ କୁନା ତାପରେ ଆସିଲେ ନା ଗଲା, ତାପରେ ପୁଣି ଆଉ ଯିଏ ଆସିବେ, ସେ କ'ଣଟା ହେବ? ଓଡ଼ିଆ ସିନେମାକୁ ଏମାନଙ୍କଠୁ ସବୁ ଏକାଡେମୀ ଗୁଡ଼ିକରେ ବେସରକାରୀ ଲୋକ ଅପେକ୍ଷା ସରକାରୀ ଲୋକ ଦାୟିତ୍ୱ ନିଅନ୍ତୁ, ଓଏସ୍ ଅଫିସର ମାନେ ଦାୟିତ୍ୱ ନିଅନ୍ତୁ, ଭଲ କାମ ହେବ। ଆଉ ଏଠି ଯେଉଁ ଲବିର ଯେଉଁ ଚାଲିଛି, ଏ ଲବିର କିଛି ରହିବ ନାହିଁ। ଆଉ ଫିଲ୍ମକୁ ଯଦି ଇଣ୍ଡଷ୍ଟ୍ରି ମାନ୍ୟତା ଦିଆଯାଏ, ତାହେଲେ ମଧ୍ୟ ସେଠି ଜଣେ ଟପ୍ ବ୍ୟୁରୋକ୍ରାଟ୍ ରହିବା ଦରକାର, ଯେଉଁଟାକି ସିନେମା ସମ୍ପର୍କିତ ଜ୍ଞାନ ଥିବ।
ସାର୍, କେତେଟା ଚ୍ୟାନେଲ୍ ଅଛନ୍ତି ଯେଉଁଟାକି ସେ ଫିଲ୍ମକୁ କମ୍ ବଜେଟ୍ କରୁଛନ୍ତି। ଫିଲ୍ମଟା ହଲ୍ରେ ଦେଖିଲେ ଯେତିକି ଆମେ ଆନନ୍ଦ ପାଉଥିଲୁ, ଯେତେ ଉଲ୍ଲାସ ଥିଲୁ, ଫ୍ୟାମିଲି ନେଇ ଦେଖୁଥିଲୁ, ଏବେ ଦେଖନ୍ତୁ ପ୍ରାୟ ଟିଭି ଚ୍ୟାନେଲରେ ସେମାନେ କମ୍ ବଜେଟ୍ ଫିଲ୍ମ କରି ଲୋକଙ୍କୁ ଦେଖାଇ ଦେଉଛନ୍ତି, ଯାହାଫଳରେ ଲାଗୁନି ଲୋକଙ୍କର ବି ଆସିବା ହଲ୍ କମିଯାଉଛି?
ନାଇଁ, ସେଇଟା ସେ ଜିନିଷ ସବୁ ଚାଲିବ। ବର୍ତ୍ତମାନ ଏଆଇ ଆସିଗଲାଣି, ସବୁ ପ୍ରକାର ବିଭିନ୍ନ ପ୍ରକାର ଟେକ୍ନୋଲୋଜିର ଆଡ଼ଭାନ୍ସ ହେଉଛି। ବର୍ତ୍ତମାନ ଛୋଟ ବଜେଟ୍ରେ ସେ ଦେଖିଲେ ଆମେ ଛୋଟ ବଜେଟ୍ରେ ଫିଲ୍ମ କରିକି ଏବେ 6 ତାରିଖରେ ଲାଭ ପାଇପାରିବୁ। ଆମେ କାହିଁକି ବିଗ୍ ବଜେଟ୍ରେ ଯିବୁ, ବିଗ୍ ବଜେଟ୍ କରିକି କ୍ଷତି ପାଇକି ଆମେ ମନ ଦୁଃଖ କରି ବସିବୁ? ଛୋଟ ଛୋଟ ନୂଆ ନୂଆ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିକି, ନୂଆ ନୂଆ ପିଲାଙ୍କୁ ଅଭିନୟର କଳା ଶିଖେଇକି ଆମେ ଯଦି ସକ୍ସେସଫୁଲ୍ ହେଇଗଲୁ, ତାହେଲେ ସେଇଟା ହେଉଛି ବେଟର୍। ଫିଲ୍ମକୁ ଫିଲ୍ମ, ଫିଲ୍ମ ହଲ୍ରେ ଫିଲ୍ମ ଦେଖିବେ, ସେ ଟିଭିରେ ଟିଭି ଦେଖିବେ, ମୋବାଇଲରେ ମୋବାଇଲ ସିନେମା ଦେଖିବା, ଇଏ ସବୁ ଭିନ୍ନ ଭିନ୍ନ ହେଲେ ମଧ୍ୟ ସିନେମା ହଲ୍ର ସ୍ଥିତି ଏବେ ବି ଅଛି, ଆଗକୁ ରହିବ, ଯେ ଆମେ ଜୀବଦଶାରେ ଥିବା ପର୍ଯ୍ୟନ୍ତ ରହିଥିବ, ଏଥିରେ ପରିବର୍ତ୍ତନ ହେବାର ନାହିଁ।
ଆଚ୍ଛା ସାର୍, ଶେଷ ପ୍ରଶ୍ନ ରହିବ। ଯେମିତି ଆପଣ କହୁଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ସେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ତାପରେ ଆସିଲେ ନବୀନ ପଟ୍ଟନାୟକ ଆସିଲେ, ଏବେ ଆସିଲେ ମୋହନ ମାଝୀ ଆସିଲେ। ତେଣୁ ମୋହନ ମାଝୀ ଆସିଲା ପରେ ଲାଗୁଛି କି ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ଡେଭଲପ୍ ହେବ ବୋଲି?
ମୋହନ ମାଝୀ ଆସିଲେ ମୁଁ ଭାବୁଛି କିଛି, କାରଣ ତାଙ୍କ ପାର୍ଟିରେ ଅନେକ ଦଳୀୟ ପାର୍ଟିରେ ଅନେକ ଆମ କଳାକାରମାନେ ଅଛନ୍ତି। ଯଦି ସେମାନେ ସିରିୟସ୍ ଭୂମିକା ନେଲେ ହୁଅନ୍ତା ନା। ସେ ଆଉ କଥା ଯଦି ପଦବୀ ଲାଳସାରେ ମାନେ କାମ କରିବେ, ତାହେଲେ କିଛି ହେବନି। ଇଣ୍ଡଷ୍ଟ୍ରିର ସେକ୍ ପାଇଁ ଆମେ ଏଇ ଇଣ୍ଡଷ୍ଟ୍ରିରୁ ମାନ୍ୟତା ପାଇକି ଆଜି ହିରୋ ହେଇଛୁ, ହିରୋଇନ୍ ହେଇଛୁ, ଆମର ଦକ୍ଷତା ଦଖଲ ରହିଛି, ସେଇ ହିସାବରେ ଯଦି ଆମେ ଦେଖିବା, ତାହେଲେ ଓଡ଼ିଆ ସିନେମାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କାମ କଲେ ଆମକୁ ସୁଫଳ ମିଳିବ। ଆମେ ଖାଲି କେବଳ ନିଜ ସ୍ୱାର୍ଥ ଦେଖିଲେ ହେବ ନାହିଁ।
ଧନ୍ୟବାଦ ସାର୍। ତେଣୁ ଆପଣ ଦେଖୁଥିଲେ ସିନେ ସମୀକ୍ଷକ ଦିଲ୍ଲୀପ ହାଲି, ଯିଏକି କହୁଥିଲେ କଳିଙ୍ଗ ଷ୍ଟୁଡ଼ିଓର ଇତିହାସ କଥା। ଆପଣ ଜାଣିଥିବେ କଳିଙ୍ଗ ଷ୍ଟୁଡ଼ିଓ ଯେଉଁଟାକି ଓଡ଼ିଶାର ପରିଚୟ। ଅନ୍ୟ ରାଜ୍ୟର ପ୍ରଡ୍ୟୁସର, ଡିରେକ୍ଟର ଯେଉଁ ଅଛନ୍ତି, ସେମାନେ ଆସିକି ଓଡ଼ିଶାରେ ସୁଟିଂ କରୁଛନ୍ତି, ଓଡ଼ିଶାର ପାଣି ପବନ, ଓଡ଼ିଶାର ପ୍ରାକୃତିକ ଦୃଶ୍ୟକି ମନମୋହିତ କରୁଛନ୍ତି। କିନ୍ତୁ ଆମ ଓଡ଼ିଶାର ଯେଉଁ ପ୍ରଡ୍ୟୁସର ଅଛନ୍ତି, ଡିରେକ୍ଟର ଅଛନ୍ତି, ସେମାନେ ଯାଉଛନ୍ତି ବାହାର ରାଜ୍ୟକୁ, କାରଣ ସେ ନିଜ ରାଜ୍ୟର ଥାଇକି ସେ ଜାଣିପାରୁନାହାନ୍ତି ଏଠିକା ପ୍ରାକୃତିକ ଦୃଶ୍ୟ କେତେ ମନୋରମ, ତାପରେ ମନୋରମ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି କଳିଙ୍ଗ ଷ୍ଟୁଡ଼ିଓକୁ ନେଇକି, ଯଦି ବା କଳିଙ୍ଗ ଷ୍ଟୁଡ଼ିଓ ଜାଣିଥିବେ ୟା ପୂର୍ବରୁ ବାତ୍ୟା ପରେ ଅବସ୍ଥା ଯାହା ହେଇଥିଲା, ତାପରେ ଯଦି ବା କିଛି ଡେଭଲପ୍ ହେଇଛି, କିନ୍ତୁ ଏବେ ଯେହେତୁ ନୂଆ ସରକାର ନେଇଛନ୍ତି, ହାତକୁ ନେଇଛନ୍ତି ମୋହନ ସରକାର, ତେଣୁ ଆଶାବାଦୀ ଅଛନ୍ତି କି ବୋଧେ ଯେଉଁଟା ସାର୍ କହିଲେ, ଯେଉଁଟା ମୁନା କରିପାରୁନଥିଲା, ଯେଉଁଟା କୁନା କରିପାରୁନଥିଲା, ସେଇଟା ହୁଏତ ୟା ପରେ ଯିଏ ଟୁନା ହେଉ କି ଧୁନା ହେଉ, ଯାହାକୁ ବି ଦିଆହେବ ଦାୟିତ୍ୱ, ସେ କେତେ ଦୂର କରିପାରୁଛନ୍ତି। ଆମେ ମଧ୍ୟ ଚାହିଁବୁ ଆପଣ କମେଣ୍ଟସ୍ ମାଧ୍ୟମରେ କହିବେ ସାର୍ଙ୍କର ମତ କେମିତି ଲାଗିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।